ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଭଲରେ ଥିବେ ନିହାତି, କାରଣ ସକାଳ ହେଇଗଲାଣି 6:30, 6:30 ହେଉଛି। ଆଉ କାମ ଅଧା ଦେଇଛି, କାମ କିଛି ମାନେ ସେମିତି ହେଇନି, ପୋଛାପୋଛି ଖାଲି ହେଇଛି, ଆଉ କିଛି କରିନି। ଆଉ ଲିପାକୁ ଛାଡ଼ିକି ଆସିଛୁ ଟିକେ, ସେଥିପାଇଁ ମନଟା ଭଲ ଲାଗୁନି। ହେଇଗଲାଣି 7 ଦିନ ହେଇଗଲାଣି, ଆଉ ବ୍ଲଗ୍ ବନେଇ ନଥିଲି। ତ ଚାଲନ୍ତୁ, ସକାଳୁ ସକାଳୁ ଚାହା ପିଇବା ଟିକେ। ତ ଏଇଟା ଦେଖନ୍ତୁ, ମୋର ଚାହା ହେଇଯାଇଛି ଆଉ ଯାଉଛୁ ଆମେ ଟିକେ ଚାହା ପିଇବୁ। ତାପରେ ଆଗକୁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ, ସୁଇଟି ଏପର୍ଯ୍ୟନ୍ତ ଶୋଇଛି। ଆଜି ଟିକେ ସଫାସଫି କରିବା ଘର ଦ୍ୱାର, ତ ଆପଣମାନଙ୍କ ସହିତ ସେୟାର କରିବି।
ତ ସାଙ୍ଗମାନେ, ଆମେ ଚାହା ଫାହା ପିଇ ସାରିଛୁ। ରଣାବାବୁ ମାର୍କେଟ ଯାଇଥିଲେ ଟିକେ ଚାଲିବାକୁ, ମର୍ଣ୍ଣିଂ ୱାକ୍ ସକାଳେ ଯାଇଥିଲେ। ଆସିଲା ପରେ ଚାହା ପିଇଲୁ। ପିଇ ସାରିକି ଏଇଟା ଚାଲିଛି କାମ। କାମ ବାଲି ପଲଙ୍କ ଗୁଡ଼ା, ମାନେ ଏଇ ଯେଉଁ ପଲଙ୍କ ଆମେ ଶୋଉଛୁ ତାକୁ ଭିତର ରୁମ୍କୁ ନେବୁ, ଆଉ ଆରଟାକୁ ବାହାର ଭିତରେ ଯେଉଁଟା ଅଛି ବାହାରକୁ ଆଣିବୁ। ତ ଆମର ବହୁତ ବୁଦ୍ଧି, ତ ପଲଙ୍କ ନ ଖୋଲିକି ଆମେ ଟ୍ରାନ୍ସଫର୍ କରିବୁ ସେ ରୁମ୍କୁ। ତ ଖୋଲାଖୋଲି ହେବନି, ସେମିତିକି ଟେକିକି ନେବୁ ସାଇଡ଼୍ କରିକି। ତ ଫାଇନାଲି ପଲଙ୍କ ସେପଟ ରୁମ୍କୁ ପଳେଇଲା, ମାନେ ବାହାରକୁ ବାହାର କରିଦେଇଛୁ, ସାଇଡ଼୍ କରିଦେଇଛୁ, ଯେଉଁଟାକି ତାପରେ ସେ ଭିତର ରୁମ୍ର ପଲଙ୍କ ବାହାରକୁ ନେଇ ଆସିଛୁ। ଆଉ ଏଇଟା ଝାଡ଼ୁ ମରା ହେଉଛି। ଆଉ ପଲଙ୍କ ତଳେ କିଛି ଜିନିଷ ଥିଲା, ମାନେ ଇଆଡ଼ୁ ସିଆଡ଼ୁ ଜିନିଷ ସବୁ ପକା ହେଇ ରଖା ହେଇଥିଲା। ତ ପଲଙ୍କ ତଳ ପୁରା ଧୂଳିରେ ଭର୍ତ୍ତି, ଅନ୍ଧ ହୋଇଯାଇଛି। ତ ଯେଉଁ ବୁଢ଼ିଆଣୀ ଜାଲ ସବୁ ହେଇଯାଇଥାଏ ଆଉ ଧୂଳି, ତ ପଲଙ୍କ ପୁରା ସେଟ୍ ହେଇକି ରଖିଥିଲା। ଛୁଆମାନେ ସବୁବେଳେ ଏଇଟା ସେଇଟା ପକାଉଥିଲେ। ତ ଖେଳା ଖେଳି କଲା ପରେ ଭିତରେ। ତ ଏଇଟା ଦେଖନ୍ତୁ, ଝାଡ଼ୁ ମାରୁଛି ଆଉ କେତେ ସାରା ଧୂଳି ଅଛି। ତାପରେ ଫାଇନାଲି ପଲଙ୍କ ଫଲଙ୍କକୁ ସବୁ ସେଟ୍ କରିକି ଆପଣମାନଙ୍କୁ ଦେଖାଉଛି।
ବେଡ଼୍ ଚେଞ୍ଜ ହେଇଗଲା। ଆଉ ଏଇଠି ସେ ଭିତରେ ଯେଉଁ ପଡ଼ୁଥିଲା ବେଡ଼୍ ଏଇଠି ନେଇ ଆସିଲୁ। ଆଉ ଭିତରେ ଦେଖାଉଛି, ଜାଗା ଟିକେ କମ୍ ହେଇଗଲା। ଆଉ ଏଇଠି ଆଣି ଆସିଲୁ ବଡ଼ ଯେଉଁ ବେଡ଼୍ଟା ସେପଟେ ଥିଲା ଯେଉଁଟା। ଯେହେତୁ ଏଇଟା ରୁମ୍ଟା ଟିକେ ଛୋଟିଆ, ତ କଞ୍ଜେଷ୍ଟେଡ଼୍ ହେଉଛି। କିନ୍ତୁ ମୋର ସବୁଦିନ ବେଡ଼୍ଟା ଶୋଇବା ବେଳକୁ ଅପରିଷ୍କାର ହେଇଯାଏ, ମୋତେ ନିଦ ଠିକ୍ସେ ହୁଏନି। ତ ସେଥିପାଇଁ ମୁଁ ବେଡ଼୍ଟାକୁ ଚେଞ୍ଜ କରିଥିଲି। ଏଠି ଯେହେତୁ ଟିଭିଟା ରଖାହେଇଛି, ତ ସବୁବେଳେ ବେଡ଼୍ରେ କୁଦୁଛନ୍ତି ଛୁଆମାନେ ହଉ, ଆମେ ହଉ, ସମସ୍ତେ। ତ ବେଡ଼୍ ଏକ୍ସଚେଞ୍ଜ ହେଇଗଲା। ଆଉ ଘର ଟିକେ ଧୂଳି ହେଇଯାଇଛି, ଯାଉ ଝାଡ଼ୁ ଫାଡ଼ୁ କମ୍ପ୍ଲିଟ୍ ହେଇଗଲା। ଯାଉଛି ଏବେ ମୁଁ ପୋଛା ମାରିବି। ତ ମନଟା ବହୁତ ଶାନ୍ତି ଲାଗୁଛି। ଆହୁରି କାମ ରହିଛି, ୱାସିଂ ମେସିନ୍ ବିଗିଡ଼ି ଯାଇଛି, ତାକୁ ହେବ ସଜଡ଼ା। ତ ହେଉଛି କି ନାହିଁ ଆଜି ଦେଖୁଛି, ନହେଲେ ମେସିନ୍ରେ ଲୁଗା ପଡ଼ିବନି ଆଜି। ତ ତା ଆଗ ପୋଛା ମାରେ, ତାପରେ ହେଉଛି ବେଡ଼୍କୁ ବିଛା ବିଛା କରିବି। ଆଉ ମୁଣ୍ଡ ଧୋଇଲେ ନା ଧୋଇବିନି, ବହୁତ ଗରମ ଲାଗୁଛି। ତ ଧୋଇଥିଲି ସେଇଦିନ କେଉଁଦିନ ଗୋଟେ ସୁଇଟି ଜନ୍ମଦିନ, ତ ଆଉ କେଉଁଦିନ ଧୋଇବା, ଆଜି ଧୋଉନି। ତ ଚାଲନ୍ତୁ, ମୁଁ ପୋଛାଟା ମାରି ସାରେ ସାଙ୍ଗମାନେ। ଆଉ ଆମେ ଯେହେତୁ ସଜଡ଼ା ସଜଡ଼ି କରୁଥିଲୁ, ଆଉ ସେଥିପାଇଁ ରୋଷେଇ ବାସନ ପଡ଼ିଛି ଧୋଇବା ପାଇଁ। ଚାହା କରିକି ଖାଲି ପିଇଛୁ, ଆଉ କିଛି କରିନୁ। ସୁଇଟି ଆଉ ସୁଇଟି ବାପା ଯାଇଛନ୍ତି ମାର୍କେଟ ଟିକେ ଟିକେ ଘରର ଜିନିଷ ନେଇକି ଆସିବା ପାଇଁ। ଆଉ ସୁଇଟି ଆଜି ବାହାରୁ ଜଳଖିଆ ନେଇ ଆସିବୁ, ଖାଇଦେବୁ, ମୁଢ଼ି ଫୁଡ଼ି ଖିଆ ହେବ କି କ'ଣ। ଚାଲ, ଆଗ ପୋଛାଟା ମାରିଦିଏ, ଖାଲି ଧୂଳି ଧୂଳି ଲାଗୁଛି। ତ ଆଗ ପୋଛା ମାରି ସାରିଲା ପରେ ବିଛଣା ଫିଛଣା ହେବ। ଆଉ ଏଇଟାକୁ ଟିକେ ସଜାଡ଼ି ଦେବି ଫ୍ରିଜ୍ ଉପରେ। ଫ୍ରିଜ୍ ଉପରେ ମୋର ସବୁ ଜିନିଷ ରଖାହେଇଛି। ଆମର ଯେହେତୁ ଜାଗା ଟି ସର୍ଟ, ତ କିଛି ଜିନିଷ ଅଣା ହେଇନି। ଲୁଗାପଟା ଦେଖନ୍ତୁ କେମିତି ପଡ଼ୁଛି। ଦେଖିବା, ଭଲ ଘରଟେ ମିଳୁ ଯଦି ଚେଞ୍ଜ ଫେଞ୍ଜ କରିବା କି କିଛି। କିନ୍ତୁ ଘର ଚେଞ୍ଜ କରିବାଟା ବହୁତ କଷ୍ଟ। ତ ହେଲେ ବି ଦେଖା ଚାଲିଛି, ଟିକେ ବଡ଼ ରୁମ୍ ମିଳିଲେ ଚେଞ୍ଜ କରିବୁ। କଲେ ଆପଣମାନଙ୍କ ସହିତ ତ ସେୟାର କରିବୁ ନିଶ୍ଚୟ। ତ ଲିପାକୁ ଫୋନ୍ କରିବାର ହେବ, 9ଟା ପରେ କରିବି ଭାବିଛି, କାରଣ ଏବେ ତାଙ୍କର କ'ଣ କ'ଣ ସବୁ ହେଉଥିବ। ଯଦି ତାଙ୍କର ମାନେ ସକାଳୁ ଏକ୍ସରସାଇଜ୍, ସ୍ପୋର୍ଟ ସବୁ ଥାଏ ରବିବାର ଦିନ ବୋଧେ, ଯେଉଁଟାକି ମୁଁ ବାହାରୁ ଶୁଣାଶୁଣି, ତା ପାଖରୁ କିଛି ଶୁଣିନି। ତ ଆଜି ଭଲ କିଛି ଟିକେ କଥାବାର୍ତ୍ତା ହେବି, ଯିବି ବୋଲି ଭାବିଥିଲି, କିନ୍ତୁ ରଣା ମନା କରୁଛନ୍ତି, ବାରମ୍ବାର ମନା କରୁଛନ୍ତି, ଯା ନା, ସେ ବିଗିଡ଼ି ଯିବ। ତ ସେ ପୁଣି ବାରମ୍ବାର କହିବ, ତ ସେଠି ଛାଡ଼ିବେ କି ନ ଛାଡ଼ିବେ ଭିତରକୁ, ଆଉ ଏତେ ବାଟରୁ ଯିବୁ, ପୁଣି ଦେଖା କରିବାକୁ ନଦେବେ ଯଦି। ତ ସେଥିପାଇଁ ମୁଁ ଆଜି ଗଲିନି। ଏକା ବେଳକୁ ସେକେଣ୍ଡ ସଟରଡ଼େ ଯିବା, ସମସ୍ତେ ମିଶିକି ଯିବେ ବୋଧେ। ଆଉ ଗଲେ ଆପଣମାନଙ୍କୁ ଦେଖେଇବି କେମିତି ଅଛି, କ'ଣ କରୁଛି, କେମିତି ନାହିଁ ସବୁ। ତ ଚାଲନ୍ତୁ, ମୁଁ ଆଉ ପୋଛି ସାରେ ସାଙ୍ଗମାନେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଭୋକ କଲାଣି, କାମ ଏତେ କରିଛି ସକାଳୁ, ତ ସେଥିପାଇଁ ଭୋକ ହେଉଛି। ତ ଚାଲନ୍ତୁ, ମୁଁ ମୋବାଇଲଟା ଚାର୍ଜରେ ବସାଇଦିଏ ଆଉ ପୋଛାପୋଛି କାମ ସାରିଦିଏ। କାମ ସାରିକି ଗାଧା ଫାଧା ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି ଆଉ ଆପଣମାନଙ୍କୁ ମୁଁ ଦେଖେଇବି ମୋର ଘରର ଲୁକ୍।
ତ ସାଙ୍ଗମାନେ, ମୁଁ ବିଛଣା ଫିଛଣା ସବୁ କରିଦେଇଛି ଆଉ ସେ ଫ୍ରିଜ୍ ଉପରେ ସଫା କରିଦେଲି। କରିସାରିଲା ପରେ ଏଟାକୁ ବିଛଣା ବେଡ଼୍ ମାନେ ପକେଇଦେଲି ବେଡ଼୍ରେ।
ବେଡ଼ସିଟ୍ ପକାଇ ଦେଇଛି ଆଉ ତକିଆ ଗଦି ଫଦି ସବୁ ସଜାଡ଼ିକି ରଖିଦେଲି। ଆଉ ତାପରେ ମାରୁଛି ପୋଛା, କାରଣ ପଲଙ୍କ ତଳଟା ବି ଧୂଳି ବହୁତ ଜମିଥିଲା, ତ ତାକୁ ବି ମୁଁ ପଶିକି ମାରି ଦେଉଛି ପୋଛା। ଆଉ ଯାହା ଜିନିଷ ଥିଲା ତାକୁ ସବୁ ପଲଙ୍କ ତଳେ ଯାହା ଥିଲା ମୁଁ ସବୁ ଉପରକୁ ଟେକିଦେଲି, ଆଉ ତଳେ କିଛି ରଖୁନି, କାରଣ ବର୍ଷା ହେଉଛି, ଡର ମାଡ଼ୁଛି କି କ'ଣ ସବୁ ପଶି ପୁଷା ଆସିବେ କି କ'ଣ, ତଳଟା ପ୍ଲେନ୍ ଅଛି ଯେହେତୁ। ତ ସାଙ୍ଗମାନେ, ମୁଁ ପୋଛି ପୋଛି ପୁରାପୁରି ଥକିଗଲିଣି। 9ଟା 9:30 ଟାଇମ୍ ହେଇଗଲାଣି। ଆଉ ଲିପାକୁ ଫୋନ୍ କରିଥିଲି, କିନ୍ତୁ ତାଙ୍କର ଯେଉଁ ମ୍ୟାଡ଼ାମ୍ ସେ ଫୋନ୍ ଉଠେଇଲେନି। ତ ପରେ ପୁଣି କରିବି କେତେବେଳକୁ, ଯଦି କାମରେ ସେ ବ୍ୟସ୍ତ ଥିବେ, ସେଥିପାଇଁ ତ ଉଠେଇ ନାହାନ୍ତି। ତ ଚାଲନ୍ତୁ, ମୁଁ ଘର ପୋଛି ସାରେ। ଆଉ ପୋଛି ସାରୁ ସାରୁ ଆଉ ମାର୍କେଟରୁ ପଳେଇ ଆସିଲି। ଆସିକି କହିଲେ କି ସେ ୱାସିଂ ମେସିନ୍କୁ ଠିକ୍ କରିବେ। ତ ଏଇଟା ସେ ଯେଉଁ ମେସିନ୍ରେ ଥାଏ ସୁଟିଂ, ତାକୁ ଗରମ କରିବା ପାଇଁ ଦେଇଛି। ଆଉ ଏଇଟା ପାଠ ପଢ଼ୁଛି।
ଶୋଇକି
ଆଉ ଏଇଟା ଦେଖନ୍ତୁ, ୱାସିଂ ମେସିନ୍ ଭିତରେ କେତେ ମାନେ ସେ ଯେଉଁ କପଡ଼ା ସବୁ ଛିଡ଼ି ଛିଡ଼ିକା ପଡ଼ିଯାଏ, ଯେଉଁ ମାନେ ଛୋଟ ଛୋଟ ଛୁଆମାନଙ୍କର ଯେଉଁ ପ୍ୟାଣ୍ଟ ସାର୍ଟ ଭିତରେ ଯେଉଁ ଅସ୍ତ୍ର କପଡ଼ା ଥାଏ, ତ ସେଇଠୁ ଛିଡ଼ି ଛିଡ଼ିକା ପଡ଼ିଯାଏ, ତ ସେଇଟା ପଶିକି ଜାମ୍ ହେଇଯାଇଛି। ଆଉ
ସେଇ ପାଇଁ ହଉନି।
ତ ସେଇଥିରେ ସେଟାକୁ ବାହାର କରି ସାରିଦେଲା। ବାହାର କରିଦେଲା ପରେ ପାଣି ସେ ତାର ଠିକ୍ ସେ ଜାମ୍ ହେଇଯାଉଥିଲା, ତ ବାହାରି ପାରୁନଥିଲା, ଟିକେ ଟିକେ ତ ସେଥିପାଇଁ ବାହାରକୁ ଆଣିକି ସେ ଖୋଲୁଛନ୍ତି।
ପାଣି ଦେଖୁଛ ନା, ଯାଉଛି ଜାମ୍ ସେଟା ଖୋଲେଇ ଯେ।
ଆଉ ଦୋକାନ ଆସିକି ଆମ ଦୋକାନ ଖୋଲା ଖୋଲି ସାରିଲାଣି, 9ଟା 10ଟା ଟାଇମ୍ ହେଇଗଲାଣି। ଆଉ ଭୋକ ତ ପ୍ରବଳ ଜୋରେ ଲାଗୁଛି। ଚାହା କେବଳ ପିଆ ହେଇଛି, ଆଉ କିଛି ବି ମାନେ ଆଜି ସାଙ୍ଗରେ ବିସ୍କୁଟ୍ ବି ଖାଇନି, ଖାଲି ଚାହା।
ଏଇ ଟାଇମରେ ଲୋକ
ତ ଭୋକ ବହୁତ ଜୋରେ ଲାଗୁଛି, ତ ସବୁ କାମ ନ ସରିବା ଯାଏ ହେଇପାରିବନି ଆଜି ଖିଆପିଆ ବୋଧହୁଏ।
ବନ୍ଦ କରି
ତ ଚାଲିଛି କାମ। ଏଇଟା ଦେଖନ୍ତୁ କେମିତି ଅଳିଆ ସବୁ ବାହାରୁଛି।
ପଳେଇଲା ସବୁ। ମୁଇଁ ଆଣିଛି ଜାଲିଟା ତ ସଫା କରିଦବା।
ଭିତରଟା ବି କେତେ ଅପରିଷ୍କାର ହେଇଛି, ତାକୁ ହାର୍ପିକ୍ ହେଇକି ଦେଲା ପରେ ସିଏ ସଫା ହେଇଯିବ। ତ ଏଇପଟ ପାଣି ସବୁ କେମିତି ବାହାରି ଆସୁଛି, ଆଉ ସେ ପାଇପ୍ରେ ବାହାରୁନି, ତ ଏଇଠି ଜାମ୍ ହେଇଛି, ତ ସେଥିପାଇଁ ବାହାରି ପାରୁନି। ତ ସେଇଠି ସେ ହାତ ମାରିକି ସେ ଖୋଲିକି ବାହାର କରୁଛନ୍ତି। ଆଉ
ଏଗା ସେ ସାର୍ଟ ପ୍ୟାଣ୍ଟରୁ ଛିଡ଼ି ଛିଡ଼ିକିରି ପଡୁଛି ନା?
ଜାଲି ଟାଇପ୍ର ଅଛି, ତ ସେଥିପାଇଁ ସେଠି
ତ କି କରିବା, ସାର୍ଟ ପ୍ୟାଣ୍ଟରୁ ତ ସେଗା ସେଇ ଯୋଉ ଭିତରେ ଯୋଉ ଅସ୍ତ୍ର ଫସ୍ତ୍ର ଥାଏ ସେଇଗାରୁ ଛିଡୁଛି।
ଜାମ୍ ହେଇଯାଇଛି ନଟଟା ବି। ତ କିଛି ଘରେ ସେମିତି ଜିନିଷ ନାହିଁ, ଯାହା ଥିଲା ସେ ସ୍କ୍ରୁ ଡ୍ରାଇଭର ଗୋଟେ ଥିଲା, ସେଇଥିରେ ଖୋଲିଲେ। ତ ଏଇଟା ଦେଖନ୍ତୁ, ହାର୍ପିକ୍ ନେଇକି ଯାଉଛି ସେଠି, ହାର୍ପିକ୍ ଦେଲେ କହୁଛନ୍ତି କିନା ସେ ସବୁ ଇଏ ହେଇଯିବ, ସଫା ହେଇଯିବ। ତ
ସୂତା ଅଳ୍ପ ଟିକେ ଅଛି।
ସିଏ ବି ହାର୍ପିକ୍ ବି କମ୍ କମ୍ ଅଛି, ତ
ସେଥିପାଇଁ ତ କହିଲି ସେ ବାଥରୁମ୍ ସେଟା ଆଉ ଟିକେ ଦେଇଦିଅ, ଆଉ ଟିକେ ଦେଇଦିଅ, ଯାହା
ଆଉ ଭଲ କରି ସାରୁ, କେତେ ଟାଇମ୍ ଲାଗୁଛି, ଟାଇମ୍ ତ
ଇଏ ଲିକ୍ୱିଡ଼ ଟିକେ ଆଣିଦି ଏଗା ତ ସେ ହାତରେ ମାରିଦେଲେ ଛାଡ଼ିଲା।
ତ ସେ ଫସିଗଲାଣି ବୋଧେ। ତ ଏଇଟା ସେ ସଫା କରିଦେଉଛନ୍ତି ହାର୍ପିକ୍ ଦେଇକି, ଜାଲି ପକେଇକି, ଜାଲିରେ ଯେଉଁଟାକି ବାସନ ଧୁଆ ଜାଲି, ସେଇଥିରେ ଘଷି ଦେଉଛନ୍ତି। ତ ସେଇଟା ପୁରା ଯେଉଁ ଟିକେ ଟିକେ ସରଫର ଗୁଣ୍ଡ କି ଧୂଳି, ସାର୍ଟ ପ୍ୟାଣ୍ଟରେ ଯେଉଁ ମଳି ଲାଗିଥିବ, ବାଲି ଫାଲି ଲାଗିଥାଏ, ସେଇଟା ସେଇଠି ଟିକେ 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 ପଡ଼ିକି ସବୁଦିନ, ବହୁତ ଦିନ ହେଲାଣି ଖୋଲା ହେଇନଥିଲା।
ସେଟା ତ ଜାମ୍ ହଉଛି, ଆଉ ଯୋଉ ଡ୍ରାଇ ହେଲା ପରେ ପ୍ରୋବ୍ଲେମ୍ ହଉଛି। ଅଳ୍ପ ଦେଲେ ହଉଛି, ବେଶୀ ଦେଲେ
2-3 ବର୍ଷ ହେଇଗଲା ଥରେ ଜାମ୍ ହେଇଥିଲା, ତ ସେତେବେଳେ ଖୋଲା ହେଇଥିଲା, ଆଉ ପୁଣି ଆଉ ଏବେ ଖୋଲା ହେଇଛି। ତ ଯେହେତୁ ସବୁ ଛୁଆମାନଙ୍କର ଛୋଟ ଛୋଟ ଡ୍ରେସ୍ର ରହୁଛି, ତ ସେମାନଙ୍କର ଟିକେ ଟିକେ କପଡ଼ାକୁ ପଡ଼ୁଛି, ତ ସେଥିପାଇଁ ଏଇଟା ହେଉଛି। ଆଉ ମୋର ତ କପଡ଼ା ସବୁ ଚାରିପଟେ ମୁଁ ହାତରେ ଧୁଏ, କେବଳ ମୁଁ ଅଲଗା କିଛି ଛୁଆମାନଙ୍କର ହିଁ କଚାକଚି କରେ, ନହେଲେ ନାହିଁ। ତ ଚାଲନ୍ତୁ, ଆଉ ସଫା କରି ସାରନ୍ତୁ। ତ ଏଇଟା ସାଙ୍ଗମାନେ ଫାଇନାଲି ସଜଡ଼ା ସରିଗଲା, ଆଉ ନେଇଯାଉଛି ମେସିନ୍ ଥୋଇଦେବି। ଆଉ ଆଜି କାଚା ଧୁଆ କିଛି କରିବିନି, ମେଘ କଲାଣି, ତ ଯାହା ହେବ ଅଛି ଯାହା ହାତରେ ଧୋଇଦେବି, ଆଉ କିଛି କରିବିନି। ଆଉ ତ ଆପଣମାନେ ଦେଖିଲେ ନା ମୋ ସାମ୍ନା ଘରର ସାମ୍ନା କେତେ ଅପରିଷ୍କାର ହେଇଯାଉଛି, କାରଣ ଯେଉଁ ଖଟ ଦୁଇଟା ଅଛି ସେ ଜମା ହେଇକି ରହୁଛି। ତ ଚାଲନ୍ତୁ, ମୁଁ ଗାଧେଇ ସାରେ।
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ହାଇ। ତ ଏବେ ଯାଇ କାମ ସବୁ ସରିଲା, 12ଟା ବାଜିଗଲାଣି। ଦେଖନ୍ତୁ, 12ଟା ବାଜିବ 15 ମିନିଟ୍ ବାକି ଅଛି, ଆଉ ଏପର୍ଯ୍ୟନ୍ତ ମୋର ଜଳଖିଆ ବି ହେଇନି। ଗାଧେଇଲି, ପୂଜା କଲି, ଏବେ ସବୁ କାମ ଯେଉଁ ଟିକେ ମାନେ ରବିବାରକୁ ହେଲେ ବହୁତ ସାରା କାମ ବାହାରେ ସହଜେ। ମୋର ଆଜି ୱାସିଂ ମେସିନ୍ ବି ଖରାପ ହେଇଯାଇଥିଲା, ମାନେ ଜାମ୍ ହେଇଯାଇଥିଲା, କପଡ଼ା ଫପଡ଼ା ସବୁ ପଡ଼ି ପଡ଼ିକା, ତାକୁ ସବୁ ପୁଣି ସଜଡ଼ା ମାନେ ଖୋଲା ହେଇଥିଲା, ତାକୁ ସଜଡ଼ା ହେଲା, ସବୁ କିଛି କରାହେଲା, ଆଉ ବେଡ଼୍ ଚେଞ୍ଜ ହେଲା। ତ ଦେଖନ୍ତୁ କେମିତି ଲାଗୁଛି ଏଠି ଟିକେ, ଯାହା ବି ହଉ ଟିକେ ଜାଗା ଅଧିକା ହେଲା। ଆଉ ଯାହା ବି ହଉ ମୋ ବେଡ଼୍ ମାନେ ଶୋଇବା ପାଇଁ ବେଡ଼୍ଟା ଆଉ ଶାନ୍ତିରେ ଶୋଇ ହେବ, ଅପରିଷ୍କାର ହେବନି। ତ ସୁଇଟି ଯାଇଛି ଗାଧେଇବା ପାଇଁ, ମୁଁ ଯାଉଛି କିଛି ଟିକେ ଖାଇନିଏ, ଖାଇକି ରୋଷେଇ ହେବ। ଆଉ ଆଜି କ'ଣ ରୋଷେଇ ସେମିତି କିଛି କରିବିନି, କ'ଣ କରୁଛି ଦେଖାଯାଉ। ତ ସାଙ୍ଗମାନେ, ମୁଁ ପୁରାପୁରି ଆଜି ଅଣ୍ଟା ବ୍ୟାଣ୍ଡ ବାଜିଗଲା କାମ କରିକି ସତରେ। ଆଜି ରବିବାର ହେଲେ ବି ରବିବାର ଦିନ ମୁଁ କିଛି କାମ ରଖେନି, କାରଣ ସବୁ ଛୁଆ ଥାଏ ଘରେ। ଆଉ ଆଜି କିନ୍ତୁ କାମ ରହିଯାଇଥିଲା, ତ ସେଥିପାଇଁ ଅବସ୍ଥା ଖରାପ। ତ ଚାଲନ୍ତୁ, ମୁଁ ଟିକେ ଖାଇନିଏ ସାଙ୍ଗମାନେ। ପୁଣି ଚୁନା ମାଛ ରଖାହେଇଛି, ତାକୁ ସଫା କରିବାକୁ ହେବ, ଭାତ ବସାଇବାକୁ ହେବ। ତ ଆଗ ଖାଇନିଏ, ତାପରେ ଯାହା କାମ ସବୁ କରିବି। ତ ଚାଲନ୍ତୁ, ମୁଁ ଖାଇନିଏ ଟିକେ କିଛି।